ଓଡ଼ିଶାକୁ ଆଳୁ ପଠାଇଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ। ଓଡ଼ିଶାକୁ ଧୋକା ଦେଲେ ମମତା ବାନାର୍ଜୀ, ସାହାଯ୍ୟ କଲେ ଯୋଗୀ ଆଦିତ୍ୟନାଥ। ଏଥର ଘାଇଲା ହେବେ ମମତା ବାନାର୍ଜୀ। ଏକାଠି ହେଲେ ଓଡ଼ିଶା ଓ ଉତ୍ତରପ୍ରଦେଶ। ଭଲ ଆଳୁ ଆସିବ, ଦାମ ବି କମ୍ ରହିବ, କହିଲେ ମନ୍ତ୍ରୀ। ଓଡ଼ିଶାକୁ ଆଳୁ ପଠାଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କିଛି ଚିନ୍ତା କରନି, ଯେତେ ଆଳୁ ଦରକାର ସେତେ ଦିଆଯିବ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି। ରାଜ୍ୟରେ ଆଳୁ ସଙ୍କଟ ଦୂର କରିବା ପାଇଁ ଉତ୍ତରପ୍ରଦେଶରୁ ଆଳୁ ଆସି ପହଞ୍ଚିଛି। ଗୁରୁବାର ୟୁପିରୁ 5 ଟ୍ରକ୍ ଆଳୁ ଆସି ଓଡ଼ିଶାରେ ପହଞ୍ଚିଛି। ପରବର୍ତ୍ତୀ ସମୟରେ ଆଉ 20 ଟ୍ରକ୍ ଆଳୁ ଆସିବ। ପଶ୍ଚିମବଙ୍ଗ ସହ ଆଳୁ ବେପାର ବନ୍ଦ କରାଯିବ। ପଶ୍ଚିମବଙ୍ଗରୁ ଆଉ ଆସିବ ନାହିଁ ଆଳୁ। ୟୁପିରୁ ଆସିବ ଆଳୁ, ଯାହାର କ୍ୱାଲିଟି ମଧ୍ୟ ଭଲ ରହିବ। ଦୀର୍ଘ ଦିନ ଧରି ଓଡ଼ିଶାରେ ଆଳୁର ଅସୁବିଧା ହେବା ପରେ ଏଭଳି ନିଷ୍ପତ୍ତି ରାଜ୍ୟ ସରକାର ନେଇଥିବା ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମୁଖ୍ୟମନ୍ତ୍ରୀ ନୀତି ଆୟୋଗ ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସମସ୍ୟାର ସମାଧାନ ପାଇଁ ନିବେଦନ କରିଥିଲେ। ହେଲେ ଏହାର ସମାଧାନ ହୋଇପାରିଲା ନାହିଁ। ଆଜି ସଚିବାଳୟରେ ବ୍ୟବସାୟୀ ମହାସଂଘ ସହ ବୈଠକ ହୋଇଥିଲା। ସେଥିରେ ନିଷ୍ପତ୍ତି ହୋଇଛି ଯେ ଏବେ ଆଉ ପଶ୍ଚିମବଙ୍ଗରୁ ଆଳୁ ଆସିବ ନାହିଁ। ଏବେ ପ୍ରଥମ ପର୍ଯ୍ୟାୟରେ ଧୀରେ ଧୀରେ ପଶ୍ଚିମବଙ୍ଗ ଆଳୁ ଆସିବା କମ୍ କରାଯିବ। ଏହାପରେ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ଏହି ବୈଠକରେ ବ୍ୟବସାୟୀମାନେ ନିଷ୍ପତ୍ତି ନେଲେ ଯେ ଆମେ ଆଉ ପଶ୍ଚିମବଙ୍ଗ ଆଳୁ ନ ଆଣି ଉତ୍ତରପ୍ରଦେଶରୁ ଆଣିବୁ। ପ୍ରଥମ ପର୍ଯ୍ୟାୟରେ ଉତ୍ତରପ୍ରଦେଶରୁ 20 ଟ୍ରକ୍ ଆଳୁ ଆଣିବା ପାଇଁ ପରମିଶନ ଦିଆଯାଇଛି। ଯେଉଁ ଆଳୁ ୟୁପିରୁ ଆସିବ, ତାହାର ଦର ପ୍ରାୟ ପାଖାପାଖି ଦର ରହିବ। ଏହାର ଦର 30ରୁ 32 ଟଙ୍କା ଭିତରେ ଦର ରହିବ। ଏହାପରେ ପରେ ପିଆଜ, ଅଦା ଓ ରସୁଣ ଦର ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯିବ। Bureau report, MTC news.